ଏଇଟା ମୁଁ ପ୍ରଥମ ଦେଖୁଛି। ଏଇଟା ବୋଇତାଳୁ ନା ବାଇଗଣ?
ଆହୁରି ଆହୁରି ବଢ଼ବ, ତାରୁ ଆହୁରି ବଢ଼ବ।
ଆହୁରି ବଡ଼ ବଡ଼ ହୁଏ?
ମୋଟା ହବ।
ଏଇଟା ପୁରା କଞ୍ଚି ଅଛି ନାଇଁ?
ପୁରା କଞ୍ଚି ଅଛି।
ଓହୋ, ତାହେଲେ ଗୋଟାଏ ପିସ୍ 5 ଟଙ୍କାରୁ ବେଶୀ ପଡ଼ିବ।
ବେଶୀ ପଡ଼ବ।
ଆଚ୍ଛା, ᱛᱤᱱᱟᱹᱜ ᱠᱟᱛᱮ ᱟᱲᱟᱜ? 10 ᱴᱟᱠᱟ। ᱜᱷᱩᱴᱩ ᱦᱟᱴ ᱨᱮᱫᱚ ᱟᱹᱰᱤ ᱥᱚᱥᱛᱟ ᱜᱮ ᱛᱟᱦᱮᱱᱟ ᱵᱟᱪᱮ?
ᱯᱩᱨᱟᱹ ᱥᱚᱥᱛᱟ ᱟᱨ ᱢᱟᱹᱨᱤᱪ ᱦᱚᱸ 10 ᱴᱟᱠᱟ।
ᱢᱟᱹᱨᱤᱪ 10 ᱴᱟᱠᱟ। ᱚᱠᱟ ᱠᱷᱚᱱ ᱵᱤᱱ ᱟᱹᱜᱩ ᱟᱠᱟᱜᱼᱟ?
ᱟᱹᱞᱤᱧ ᱦᱩᱭᱩᱜ ᱠᱟᱱᱟ ᱦᱟᱱᱮ ᱤᱭᱟᱹ ᱨᱟᱠᱷᱟ ᱥᱟᱹᱦᱤ।
ᱨᱟᱠᱷᱟ ᱥᱟᱹᱦᱤ, ᱟᱹᱰᱤ ᱡᱷᱟᱹᱞ ᱠᱷᱚᱱᱟᱜ ᱛᱚᱵᱮ। ᱟᱹᱰᱤ ᱢᱟᱨᱟᱝ ᱫᱚ। ᱦᱟᱲᱟᱢ ᱟᱠᱟᱱᱟ ᱪᱮ ᱠᱩᱪᱤ ᱜᱮᱭᱟ?
ᱠᱩᱪᱤ ᱜᱮᱭᱟ, ᱛᱟᱡᱟ ᱜᱮᱭᱟ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି 10 ଟଙ୍କାରେ, ଏଇ ହାଟଟାର ନାମ ହିଁ 10 ଟଙ୍କା। ତ ଏଠି ସବୁ କିଛି ଜିନିଷ 10 ଟଙ୍କାରେ ମିଳେ। ବିଲାତି ବି 10, ବାଇଗଣ ବି 10, ସବୁ 10 ନାଇଁ? ହାଟଟାର ନାମ ନି 10, ଘୁଟୁ ହାଟ 10 ଟଙ୍କା ନାଇଁ? ବାବୁ, ଲଙ୍କା କେତେ? 10 ଟଙ୍କା ନାଇଁ? ନିଜର ଚାଷ ନାଇଁ? ଆଉ ଏଠି କରଲା?
କରଲା ସାର୍ 10 ଟଙ୍କା।
10 ଟଙ୍କା ନାଇଁ?
10 ଟଙ୍କା ଭାଗ।
ଏଗା ସବୁ ନିଜର ଚାଷ ଯେ ନାଇଁ?
ନିଜର ଚାଷ।
ଏଠି ସଙ୍ଗେ ସଙ୍ଗେ ତୁଳି ଆଣିକରି ସଙ୍ଗେ ସଙ୍ଗେ ବିକୁଛନ୍ତି।
ଏକଦମ ରୋକା।
ରୋକା ନାଇଁ?
ହଁ।
ତ ଘୁଟୁ ହାଟଟା ଏମିତି ପୁରା ଘୁଟୁ ହାଟ କମ ଲୋକ କିନ୍ତୁ ଶସ୍ତାରେ ମିଳେ ସବୁ ନାଇଁ?
ହଁ, ପନିପରିବା ବହୁତ ଶସ୍ତା।
ଜାମଦା ବ୍ଲକରେ ସବୁରୁ ଶସ୍ତା କହିଲେ ଘୁଟୁ ହାଟ।
ଘୁଟୁ ହାଟ।
ହଁ, ତ ଘୁଟୁ ହାଟଟା ପ୍ରାୟ ଗୁରୁବାର ଆଉ ରବିବାର ଲାଗେ ବେଶୀ ନା?
2 ଦିନ।
2 ଦିନ। 2 ଦିନ। ଆଉ ଏଠି ମାଛ କେତେ?
ଟିକେ 20।
20 ଟଙ୍କା ନାଇଁ? ଏଗା ଯେ କିଣା ଏଗା ଯେ?
କିଣା ଗାଁ।
ହୟ।
ଏ ଲାଗି ଏମିତି।
ମୁଁ ଏବେ ଘୁଟୁ ହାଟରେ ପହଞ୍ଚିଛି। ତ ଆପଣମାନେ ଜାଣିଥିବେ, ଜାମଦା ବ୍ଲକର ଘୁଟୁ ହାଟ ହେଉଛି ଏମିତି ହାଟ, ସେଠି ବହୁତ ଶସ୍ତାରେ ମିଳେ ଆଉ ଯାହା ସାମାନ ବି ଆପଣ ନେବେ 10 ଟଙ୍କାରେ ଏଠି ମିଳେ। ତ ମୋ ସଙ୍ଗରେ ଅଛନ୍ତି ଏଠି ରାମ ଭାଇ। ତ ରାମ ଭାଇ ଆସିଛନ୍ତି କଲରଦାରୁ ନାଇଁ?
ହଁ, ମୁଁ କଲରଦାରୁ ଆସିଛି।
ତ କଲରଦାରୁ ନଈ ପାର ହେଇକରି ଆସିଛ, ତ ଘୁଟୁ ହାଟଟା କେମିତି ଲାଗୁଛି?
ମାନେ ଏଇଥିପାଇଁ ଆସିଛି ଯେ ଏଠି ଘୁଟୁ ହାଟରେ ପରିବା ପତ୍ର ଗୁଡ଼ା ବହୁତ ସୁବିଧା।
ବହୁତ ସୁବିଧା। ସବୁଦିନ 10 ଟଙ୍କା ଥାଏ ନାଇଁ?
ସବୁଦିନ 10 ଟଙ୍କା।
ଯାହା ନେଲେ ବି 10 ଟଙ୍କା। ଆଉ ପ୍ରତ୍ୟକ୍ଷ ଚାଷୀମାନେ ସବୁ ବାହାର କରିଥାନ୍ତି ନାଇଁ?
ଯାହା ନେଲେ ବି 10। ତଟକା, ଏଠି ତଟକା ଇଏ
ହୟ, ନିଜେ ଚାଷୀମାନେ ସଙ୍ଗେ ସଙ୍ଗେ ଆଣିକରି ଏଇଠି ବିକ୍ରି କରନ୍ତି। ଆଉ ସନ୍ଧ୍ୟାବେଳ ହାଟଟା ଥାଏ, ଏଠି ପୁରା ସରିଯାଏ ନା?
ହଁ, ସରିଯାଏ।
ମାନେ ଯାହା ବି ବାହାରିଥାଏ ପୁରା ଶେଷ, ସନ୍ଧ୍ୟା ସୁଦ୍ଧା କିଛି ରହେ ନାହିଁ ନାଇଁ? କିନ୍ତୁ ବଢ଼ିଆ ବଢ଼ିଆ ଜିନିଷ ସବୁ ବାହାରିଥାଏ ଆଉ ଲୋକାଲ ମାର୍କେଟ।
ସବୁ ତଟକା ଜିନିଷ।
ଆଉ ଭିଡ଼ ବି ବହୁତ ହେଇଥାଏ ନାଇଁ? ଯାହା ହଉ, ହାଟଟାକୁ ବହୁତ ପସନ୍ଦ ଲାଗିଲା। ଆଉ ଲୋକଙ୍କୁ ଅନୁରୋଧ ମଧ୍ୟ କରୁଛି ଯେ ଆପଣମାନେ ବି ଆସିବେ ଏଇ ହାଟକୁ। ହାଟରେ ବହୁତ ହି ସୁବିଧାରେ ମିଳେ 10 ଟଙ୍କା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଫ୍ରେଣ୍ଡସ୍ ମୁଁ ପହଞ୍ଚିଛି ଜାମଦା ବ୍ଲକର ଏମିତି ଗୋଟେ ହାଟ, ସେ ହାଟଟି ହେଉଛି ଘୁଟୁ ହାଟ। ତ ଏଠି ବେଶୀ ଲୋକ ହୁଅନ୍ତି ନାହିଁ, ମାନେ ଯାହା ବି ସାମାନ ବାହାରେ ଏଠି ସବୁ ସନ୍ଧ୍ୟା ସୁଦ୍ଧା ସରିଯାଏ। ତ ବହୁତ ହି ବଢ଼ିଆ ହାଟ ଆଉ ବହୁତ ଶସ୍ତାରେ ମିଳେ। ସବୁରୁ ଶସ୍ତା ଏଠି କହିବା ପାଇଁ ଗଲେ ଶାଗ, ପନିପରିବା ଆଉ ପ୍ରତ୍ୟକ୍ଷ ଚାଷୀମାନେ ସବୁ ବାହାର କରିଥାନ୍ତି। ଆଉ ଇଏ ହାଟଟି ହେଉଛି 10 ଟଙ୍କା ହାଟ, ମାନେ ଯାହା ବି ଆପଣ ନେବେ ସବୁ ସାମାନର ଏଇଠି ରେଟ୍ ହେଉଛି 10 ଟଙ୍କା। ତ ସବୁ ପ୍ରକାର ଜିନିଷ ମିଳେ, ଆପଣ ମାଛ ମାଂସଠୁ କରି। ତ ଦେଖନ୍ତୁ, ଏମିତି କିଛି ହାଟଟି ଅଛି, ବହୁତ ବଢ଼ିଆ ହାଟ, ଛୋଟ ହାଟ, ସବୁ କିଛି ମିଳେ। ଆଉ ବିଶେଷ କରି ଛୋଲା କାରବାର ହେଇଥାଏ ଏଠି। ଆଉ ଏଠି ହାଣ୍ଡିଆ ମିଳେ। ତ ହାଣ୍ଡିଆ କହିବା ପାଇଁ ଗଲେ ଆଦିବାସୀ କୋଲ୍ଡ ଡ୍ରିଙ୍କସ୍, ABCD ମଧ୍ୟ କୁହାଯାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏତିକି ଭିଡ଼ ଅଛି, ବେଶୀ ଭିଡ଼ ବି ହୁଏ ନାହିଁ, କିନ୍ତୁ ଭଲ ଲାଗେ ହାଟଟି। କେତେ ଶାଗ କେତେ? ଏଟା କି ଶାଗ ଏଟା? ବୁଟ ଶାଗ, ଫୁଟ ଶାଗ। ଆରେ ଏଇ ହାଟଟାର ନାମ କି? ଘୁଟୁ ହାଟ। হ্যাঁ, ᱮᱭᱳ, ᱪᱮᱫ ᱟᱹᱠᱷᱨᱤᱧ ᱠᱟᱱᱟᱢ? ᱥᱩᱴᱤ। ᱚᱠᱟ ᱠᱷᱚᱱ ᱟᱹᱜᱩ ᱟᱠᱟᱜ ᱟᱢ? ᱵᱚᱴ ᱠᱩᱞᱟᱹᱭ ᱵᱤᱨᱟᱹ। ᱱᱚᱣᱟ ᱫᱚ ᱥᱤᱵᱤᱞᱟ? ᱟᱪᱪᱷᱟ ᱟᱪᱪᱷᱟ। ᱱᱚᱰᱮ ᱫᱚ ᱡᱚᱛᱚ ᱦᱟᱴ ᱨᱮ 10 ᱴᱟᱠᱟ ᱜᱮ ᱫᱟᱢ, ᱦᱮᱸ? 10 ᱴᱟᱠᱟ ᱵᱟᱞᱟ ᱦᱟᱴ ᱠᱟᱱᱟ ᱵᱟᱪᱮ? ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚିଛି, ଦେଖନ୍ତୁ ଇଏ ଘୁଟୁ ହାଟ। ଏଠି କିଛି ମାର୍କେଟରେ ରୁହେ ନାହିଁ, ସବୁ ସରିଯାଏ ସନ୍ଧ୍ୟାକୁ। ତ ଦେଖନ୍ତୁ, ଛୋଟ ହାଟ, କିନ୍ତୁ ଏଠି ଦେଖନ୍ତୁ ସବୁ ଜାଗାରେ 10 ଟଙ୍କା ଲେଖାଏଁ ଯୋଡ଼ି ହେଇଛି। ଏଇଠି ବାଇଗଣ ବି ଦେଖନ୍ତୁ 10 ଟଙ୍କା। ଏ ବିଲାତି କେତେ? 10 ଟଙ୍କା ନି?
10 ଟଙ୍କା ନେଇ।
ଓହୋ, ସବୁ 10 ଟଙ୍କା ନାଇଁ? ᱱᱚᱣᱟ ᱫᱚ ᱚᱠᱚᱭᱟᱜ ᱟᱲᱟᱜ ᱠᱟᱱᱟ?
ᱜᱤᱫᱽᱨᱟᱹ ᱛᱤᱱᱟᱹᱜ? 10 ᱴᱟᱠᱟ। ᱟᱨ ᱵᱮᱸᱜᱟᱲ ᱫᱚ 10 ଟଙ୍କା କିଲୋ। ଓହୋ, ନିଜର ଚାଷ ବା ଚେ। ᱱᱚᱣᱟ ᱟᱲᱟᱜ ᱫᱚ ᱛᱤᱱᱟᱹᱜ? 10 ᱴᱟᱠᱟ। ᱵᱤᱞᱟᱹᱛᱤ 1.5 କିଲୋରେ 10 ଟଙ୍କା ନା ଏଇ ଓ ସେଇ ଝୁଡ଼ିଟାରେ ପୁରା 10 ଟଙ୍କା। ବହୁତ ସୁବିଧା ନାଇଁ? এই হাটটার নাম কি? ଘୁଟୁ ହାଟ, ଗୁଡ଼ତା ଘୁଟୁ ନାଇଁ? এটা ବହୁତ ସୁବିଧା ନାଇଁ? আর এইଗା ବି 10 ଟଙ୍କା, ସବୁ 10 ନାଇଁ? ଏ କୋବି କେତେ? ସବୁ 10। ଓହୋ। ଫ୍ରେଣ୍ଡସ୍, ତ କରଲା କେମିତି ରେଟ୍ ଅଛି ଦେଖବା। ତ ଏଇଠି ବାହାରିଛି ଲଙ୍କା। ଇଏ ବିକ୍ରମ ବାବୁ, ଇଏ ସବୁଦିନ ଏଇ ଘୁଟୁ ହାଟକୁ ମାଛ ନେଇକି ଆସନ୍ତି।
ମାଛ।
ମାଛ ମାନେ ପୁରା ତଟକା ଆଣନ୍ତି ନା?
ତଟକା, ତଟକା।
ନଦୀରୁ ଧରିକରି ଡାଇରେକ୍ଟ?
ତଟକା।
ଆଉ ବହୁତ
ମରାଡ଼ି ମାଛ, ସିଲିଆ, ଜଡୁଆ, ସବୁ ପ୍ରକାର ମାଛ।
ଆଚ୍ଛା, ଘୁଟୁ ହାଟ ବିଷୟରେ ଟିକେ କୁହନ୍ତୁ ନା। ଘୁଟୁ ହାଟରେ ତ ମୁଁ ଶୁଣିଥିଲି ବହୁତ ଶସ୍ତା ବୋଲି, 10 ଟଙ୍କା ଏଠି ପାର ଭାଗ ସବୁ ଜିନିଷ।
ହଁ, ସବୁ ଜିନିଷ 10 ଟଙ୍କା।
10 ଟଙ୍କାରେ ନାଇଁ?
ବିଲାତି 1.5 କିଲୋ 10 ଟଙ୍କା।
1.5 କିଲୋ 10 ଟଙ୍କା। ସବୁଦିନ ଏମିତି ଶସ୍ତା ଥାଏ ନା?
ହଁ, ସବୁଦିନ।
ହାଟଟା କିନ୍ତୁ ଜାମଦା ବ୍ଲକର ସବୁଠୁ ଶସ୍ତା ହାଟ ନାଇଁ?
ହଁ, ବହୁତ ଶସ୍ତା।
ଏ ଶାଗ କେତେ? ଶାଗ 10 ଟଙ୍କା। ଏଗା କି ଶାଗ? ବୋଇତାଳୁ, କୋହଡ଼ା ଶାଗ ନାଇଁ? ଆଜ୍ଞା, ମାଛ କେତେ? 20 ଟଙ୍କା। ଏଗା କିଣା ଯେ ସେଇ ପାଇଁ 20 ଟଙ୍କା ବୋଧେ ନାଇଁ? ନହେଲେ ତ 10 ଟଙ୍କାରେ ସବୁ ଜିନିଷ ମିଳୁଛି। କେତେ କରି ବିଲାତି? 10 ଟଙ୍କା।
ଟଙ୍କା କିଲୋ ବିଲାତି।
ଏଗା ନିଜର ଚାଷ ସବୁ?
ନିଜର ଚାଷ ସବୁ।
ଓହୋ, ଏତେ ଲାଲ ଲାଲ ସବୁ ପାଚି ଯାଇଛି ନାଇଁ?
ଖାଇ ଦେଖ, ଖାଇ ଦେଖ ସଞ୍ଜୟ।
ଆଚ୍ଛା।
ସାଙ୍ଗେ ସାଙ୍ଗେ ତୋଳା ହେଇକି ଆସୁଛି।
ସାଙ୍ଗେ ସାଙ୍ଗେ ନାଇଁ? ଘୁଟୁ ହାଟରେ ସବୁଦିନ 10 ଟଙ୍କା ନି ପ୍ରାୟ ଥାଏ।
10 ଟଙ୍କା ସବୁଦିନ।
ଫ୍ରେଣ୍ଡସ୍, ଆମର ଫେମସ୍ ୟୁଟ୍ୟୁବର ଆପଣମାନେ ଜାଣିଥିବେ, ସିଂଘୁ ମାର୍ଡି ଅଫିସିଆଲି, ତାଙ୍କର ବାପା ଏଇଠି ଆଣିଛନ୍ତି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସବୁ ଶାଗ। ଆଉ କେତେ କରି ଶାଗ?
ହଁ, 10 ଟଙ୍କା।
10 ଟଙ୍କା ଭାଗ।
ହଁ।
ପୁରା ଟେଷ୍ଟି ଅଛି ନା?
ହଁ।
ନିଜର ବାଡ଼ିରେ ଚାଷ କରିଛ ନା କି?
ନିଜେ ଚାଷ।
ଓହୋ।
ଜପୁତ କରି ଇଏ ହେଇଗଲା।
ଓହୋ, ଟିକେ ହୟ, ନହେଲେ ବହୁତ ସୁନ୍ଦର ଥିଲା ନାଇଁ? ଆଉ ଏ କୋହଡ଼ା ଶାଗ କେତେ? ସବୁ 10 ଟଙ୍କା ନାଇଁ? ଫ୍ରେଣ୍ଡସ୍, ଏଇଠି ବାହାରିଛି କାକୁଡ଼ି। ଆଚ୍ଛା, ଏ କାକୁଡ଼ି କେତେ? କାକୁଡ଼ି
କିଲୋ ଖାନ୍ଦ
1 କିଲୋରେ 30। ᱟᱨ ᱚᱱᱟ ᱫᱚ ᱪᱮᱫ ᱠᱟᱱᱟ? ᱯᱷᱩᱸᱴ ᱟᱲᱟᱜ। ᱚᱱᱟ ᱡᱚᱢᱟᱠᱚ? ᱥᱤᱵᱤᱞ ᱵᱩᱡᱷᱟᱹᱜᱼᱟ? ᱛᱤᱱᱟᱹᱜ ᱠᱟᱛᱮ ᱱᱚᱣᱟ?
20 ᱴᱟᱠᱟ।
ᱚ, 20 ᱴᱟᱠᱟ। ᱱᱚᱣᱟ ᱫᱚ ᱠᱟᱹᱴᱤᱡ ᱞᱚᱢᱵᱟ ᱞᱚᱢᱵᱟ ᱫᱷᱟᱨᱟ ᱢᱮᱱᱟᱜᱼᱟ ᱵᱟ ᱪᱮ? ᱦᱮᱸ, ᱦᱳᱭ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଏଇଠି ବାଇଗଣ ବାହାରିଛି। ଏଗୁଡ଼ା କି ବାଇଗଣ?
ᱱᱚᱣᱟ ᱫᱚ ᱡᱟᱹᱱᱩᱢ ᱵᱮᱸᱜᱟᱲ।
ଏତେ ବଡ଼ ବଡ଼ ବାଇଗଣ?
ᱦᱚᱸ, ᱱᱚᱣᱟ ᱠᱩᱪᱤ ᱫᱟᱨᱮ ᱠᱟᱱ ᱫᱚ।
କଞ୍ଚି ଗଛ ନାଇଁ?
ହଏ।
ଏଟା କେତେ ଟଙ୍କା କିଲୋ?
20 ଟଙ୍କା 1.5 କିଲୋ।
ଓ, 20 ଟଙ୍କାରେ 1.5 କିଲୋ। ଆଉ ଗୋଟେ ଏନି 5 ଟଙ୍କା ହେବ। ଏତ୍କି ବଡ଼ ବଡ଼ ବାଇଗଣ?
ବେଶୀ ବେଶୀ 10 ଟଙ୍କା ହେଇଯିବ।
ହେଁ, ଏତ୍କି ବଡ଼ ବଡ଼ ବାଇଗଣ ଯେ ଏଇଟା ମୁଁ ପ୍ରଥମ ଦେଖୁଛି। ଏଇଟା ବୋଇତାଳୁ ନା ବାଇଗଣ?
ଆହୁରି ବଡ଼ ହବ, ତାରୁ ଆହୁରି ବଡ଼ ହବ।
ଆହୁରି ବଡ଼ ବଡ଼ ହୁଏ?
ମୋଟା ହବ।
ଏଇଟା ପୁରା କଞ୍ଚି ଅଛି ନାଇଁ?
ପୁରା କଞ୍ଚି ଅଛି।
ଓହୋ, ତାହେଲେ ଗୋଟାଏ ପିସ୍ 5 ଟଙ୍କାରୁ ବେଶୀ ପଡ଼ିବ।
ବେଶୀ ପଡ଼ିବ।
ଓହୋ, କୋଉଠୁ ଆଣିଥିଲ?
ଏ ମୁଁ ଘୁମାଣ।
ଘୁମାଡ଼ରୁ?
ହଁ, ସେଇ ଆମର ନଦୀ ଧାରେ ରୁଆ ହେଇଛି।
ନଦୀ ଧାରେ ଲଗେଇଛ ନାଇଁ? ଆଚ୍ଛା। ତ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣମାନେ କେବେ ବି ଯଦି ଆସନ୍ତି ତାହେଲେ ରବିବାର ଆଉ ଗୁରୁବାର ଦିନ ଏଇଠି ହାଟଟି ଲାଗିଥାଏ। ଆଉ ବହୁତ ମାନେ ଜବରଦସ୍ତ ଏଠି ଟାଟକା ସାମାନ ମିଳେ, ମାନେ ସବୁ ଚାଷୀମାନେ ସବୁ ଆଣିଥାନ୍ତି ଭଲ ଭଲ ଜିନିଷ। ଶାଗ ପାଲା ସବୁ ଏଇଠି ବେଶୀ ସୁବିଧାରେ, ବାଇଗଣ, ଶାଗ, ବିଭିନ୍ନ ପ୍ରକାର ସବଜି ଏଠି ବହୁତ ସୁବିଧାରେ ମିଳେ। ରାଇରଙ୍ଗପୁର ମାର୍କେଟକୁ ଯେତେ ବି ଜାମଦା ବ୍ଲକର ଚାଷୀମାନେ ସବୁ ନେଇଥାନ୍ତି, ଏଇ ଅଞ୍ଚଳର ଚାଷୀ। ଆଉ ଏଠିକାର ଲୋକମାନେ ବିଶେଷ କରି ଚାଷ ଉପରେ ନିର୍ଭର କରିଥାନ୍ତି। ଆଉ ଏମିତି ଦେଖନ୍ତୁ, ବଢ଼ିଆ ଏଠି ବିକ୍ରି ମଧ୍ୟ ହୁଏ। ତ ଲୋକମାନେ ସବୁ ଆସିଥାନ୍ତି ଏଠି ମାର୍କେଟିଂ କରିବା ପାଇଁ। ଆଉ ମାଂସ ବି ଏଠି ସୁବିଧାରେ ମିଳେ। ଆପଣମାନେ ଯଦି ଫାର୍ମ କୁକୁଡ଼ା ନେବେ, ଫାର୍ମ କୁକୁଡ଼ା ମଧ୍ୟ ବହୁତ ସୁବିଧାରେ ମିଳେ।
ତ ଲୋକମାନେ ଡେଲି ଏଇଠି ମାର୍କେଟିଂ କରନ୍ତି ଆଉ ଡେଲି ମଧ୍ୟ ଏ ମାର୍କେଟଟି ବସେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଠି ମାଂସ ମଧ୍ୟ କାଟା ହେଇଥାଏ। ଭାଇ ଜଣେ ମାଂସ କାଟୁଛନ୍ତି। ଆଚ୍ଛା ଭାଇ, ମାଂସ ଆଜି କି ରେଟ୍ ଅଛି ଚିକେନ୍?
260।
ଆପଣମାନଙ୍କୁ ଆଜିକାର ଘୁଟୁ ହାଟ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ହିନ୍ଦ, ଜୟ ଭାରତ, ବାଏ।